କେଉଁଝର ଜିଲ୍ଲାର କିଛି ଜୁଆଙ୍ଗ ଯୁବତୀମାନେ, ଯେଉଁମାନେ ଦଲାଲମାନଙ୍କ ଜରିଆରେ ଯାଇକି କାମ କରୁଥିଲେ ତାମିଲନାଡ଼ୁରେ, ସେଇଠି ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ହେଇଛି ଏବଂ ପାଖାପାଖି 14 ଜଣ ଏଇ କେଉଁଝର ଜିଲ୍ଲାରୁ ଏବଂ ପାଲଲହଡ଼ାରୁ ଜଣେ, 15 ଜଣ ଏମିତି ମୃତ୍ୟୁବରଣ କରିଛନ୍ତି ଜୁଆଙ୍ଗ ଯୁବତୀମାନେ। ତ ଏଇ ପ୍ରିମିଟିଭ୍ ଟ୍ରାଇବ୍ର ଯେଉଁ ଅଧିବାସୀମାନେ ଅଛନ୍ତି, ମୂଳ ଆଦିବାସୀ, ସେମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ ସରକାର ବିଫଳ ହେଇଛନ୍ତି। ଉଭୟ ଆପଣ ଦେଖନ୍ତୁ, ତାଙ୍କୁ କାମ ଯୋଗାଇ ଦେବାରେ, ତାଙ୍କୁ ଖାଇବା ଯୋଗାଇ ଦେବାରେ ଏବଂ ତାଙ୍କ ଘର ଯୋଗାଇ ଦେବାରେ ଏମିତି ଅନେକ କଥା ଉଠୁଛି, ଯେଉଁଥିରେ କି ଆପଣ ଦେଖିବେ NREGS 2 ବର୍ଷ ହେବ ବନ୍ଦ ହେଇଯାଇଛି, ପଇସା ଆସୁନି, ତ ବାଧ୍ୟ ହେଇକି ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଏବଂ ଏଇ ଦୁର୍ଘଟଣା ଘଟୁଛି। ଏଇଟା ଗୋଟେ ଅତ୍ୟନ୍ତ ମାନେ ସ୍ପର୍ଶକାତର ବିଷୟ ଯେ ଆମର ଗୋଟେ ପ୍ରିମିଟିଭ୍ ଟ୍ରାଇବ୍ରୁ ଏଠି ଚାଲାଣ ହେଉଛନ୍ତି ବାହାରକୁ ଦାଦନ ଭାବରେ, ଏଇଟା ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତେଣୁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଯେ ସିଷ୍ଟମ୍ ପୁରା ଫେଲୁଅର୍ ମାରିଛି ଏଇ ଜୁଆଙ୍ଗ ଆଦିବାସୀମାନଙ୍କୁ ପ୍ରୋଟେକ୍ସନ୍ ଦେବାରେ। ତ
ତାର ଯଦି ହିସାବ ହେବ, ଆରମ୍ଭରୁ ଏପର୍ଯ୍ୟନ୍ତ ଜୁଆଙ୍ଗମାନଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର, ତାର କି କି କାମ ହେଇଛି, କେତେ ଜୁଆଙ୍ଗ ଅଧିବାସୀଙ୍କର ଉନ୍ନତି କ'ଣ ହେଇଛି, କେଉଁ କ୍ଷେତ୍ରରେ ହେଇଛି, ତାର ହିସାବ ମଧ୍ୟ ମିଳିବନି। ଜୁଆଙ୍ଗ ହେଇକିରି ଆମ ଅଞ୍ଚଳରେ 25-30 ହଜାର ଭିତରେ ଜୁଆଙ୍ଗ ଜନଜାତିର ଲୋକ ଅଛନ୍ତି। କେଉଁ 20-25ଟି ଛୋଟ ଛୋଟ ବସ୍ତିରେ ଅଛନ୍ତି, ସ୍କାଟର୍ଡ ବସ୍ତିରେ ସେମାନେ ରହିଛନ୍ତି, ଏଠି ସେଠି ବିଛାଡ଼ି ହେଇକି ରହିଛନ୍ତି, କିନ୍ତୁ ତାଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି। ଇଏ କେତେ ଲୋକ, କୋଟି କୋଟି ନୁହେଁ, ହଜାର ହଜାର କୋଟି ଟଙ୍କାର ବଜେଟ୍ ରାଜ୍ୟରେ ହେଉଛି। ଏଠି ତ ଲକ୍ଷ ଲକ୍ଷରେ, ଏଠି ବି ତ ହଜାର ହଜାର କୋଟି ଟଙ୍କା ଆମ ପାଖରେ DMF ଅଛି, ଓମ୍ବାଡସିର ଅଛି, ରାଜ୍ୟ ବଜେଟ୍ରେ ମଧ୍ୟ ଏଠିକି ପଇସା ଆସୁଛି ସବୁ ପାଇଁ। ତେଣୁ ଆମେ କାହିଁକି ୟାଙ୍କର ଉନ୍ନତି କରିପାରିବାନି? କାହିଁକି ୟାଙ୍କର ଘର ନାହିଁ, ୟାଙ୍କର ଦ୍ୱାର ନାହିଁ, ୟାଙ୍କ ଚିକିତ୍ସା ନାହିଁ, ୟାଙ୍କ ପଢ଼ା ବ୍ୟବସ୍ଥା ନାହିଁ, ୟାଙ୍କ ଗାଁକୁ ଲାଇଟ୍ ନାହିଁ, ରାସ୍ତା ନାହିଁ, ପିଇବା ପାଣି ବ୍ୟବସ୍ଥା ନାହିଁ, ୟାଙ୍କର ଜୀବିକା ଜୀବନ ପାଇଁ କାହିଁକି ଏତେ ଅବହେଳା କରାଯାଇଛି? ଇଏ କେତେ ଲୋକ ଯେ ସରକାର ୟାଙ୍କୁ ଯୋଗେଇ ପାରିବେ ନାହିଁ? ଯଦି ନ ହେଇଛି, ଏଥିପାଇଁ ସରକାର ଦାୟୀ। ସରକାର ଏଇଟା କରିବା ଦରକାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ଲୋକ, ଯାହା ପାଇଁ ଆମେ ଗର୍ବ କରୁ, ସେ ଫେରେ ଆଦିବାସୀ ସମ୍ପ୍ରଦାୟର, ଇଏ ଫେରେ ଇଏ PVTGs ଅତ୍ୟନ୍ତ ପ୍ରାଚୀନ ଜନଜାତିର ଲୋକ, ତାଙ୍କ ଭିତରେ ଜୁଆଙ୍ଗ ଅଛନ୍ତି, ଅନ୍ୟ ଜାଗାରେ ଯେମିତି ବଣ୍ଡା ଅଛନ୍ତି ଆଉ ଅନ୍ୟାନ୍ୟ ଜାତିର ଲୋକ ଅଛନ୍ତି। ଏଇ ଜାତି ଯଦି ଉଠିଲା ନାହିଁ, କେଉଁଝର ଉଠିବ ବୋଲି କହିବା କେମିତି? ଇଏ ତ ଆମର ପରିଚୟ। ବାହାର ଲୋକ କହିବେ ଜୁଆଙ୍ଗ ଜାତିର ଅବସ୍ଥାକୁ ଯାଇଥିଲୁ, ଯାହା ତାଙ୍କ ଅବସ୍ଥା, ତାଙ୍କର ଖାଇବା ପିଇବା ରହିବା ଯାହା ଅବସ୍ଥା, ଏଠି କେଉଁଝରରେ ଉନ୍ନତି ହେଇଛି ବୋଲି ଆମେ କେହି କହିପାରିବାନି। ଜିଲ୍ଲାପାଳ ମଧ୍ୟ ଦାୟିତ୍ୱ ନେବା କଥା, ତାଙ୍କ ଅଫିସରଙ୍କୁ ଧରିକି ପ୍ରତ୍ୟେକଟି ଜାଗାକୁ ଆସିବା କଥା। ଏ 25-30ଟି ବସ୍ତିରେ ଏଇ ଲୋକ ରହିଛନ୍ତି। ତେଣୁ ଆମର ଦାବି ତ ରହିଛି, ଗତକାଲି ବହୁ ଆଲୋଚନା ହେବା ହେଇଛି। ଆଜି ତ ଆମ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଆମମାନଙ୍କୁ ସବୁ ପଠେଇଛନ୍ତି। ଆମେ ସ୍ପଟ୍ ଭିଜିଟ୍ ସବୁ କରୁଛୁ, କ୍ଷେତ୍ର ପରିଦର୍ଶନ କରୁଛୁ ଏବଂ ଯେଉଁ ଜାଗାରେ ଝିଅମାନେ ଆମର ମରିଯାଇଛନ୍ତି, ଜୁଆଙ୍ଗ ଜନଜାତିର ଝିଅମାନେ, ତାଙ୍କ ମୁରବୀଙ୍କୁ ଭେଟୁଛୁ ଏବଂ ତାଙ୍କର ଦୁଃଖ ସୁଖରେ ଭାଗି ହେଉଛୁ, ସବୁ କଥା ବୁଝୁଛୁ। ଏଇଠି ସବୁ କ୍ଷେତ୍ରରେ ଆମେ ଦେଖିଲୁ ଯେ ଦଲାଲମାନେ କେମିତି ବାପା ମାଆଙ୍କୁ ବି ନ ଜଣେଇକି ଝିଅମାନଙ୍କୁ ଉଠେଇ ନେଇଛନ୍ତି, କ'ଣ ତାଙ୍କୁ ପ୍ରଲୋଭନ ଦେଖେଇଛନ୍ତି।
ଫଟୋଟି ଦେଖିଲା ପରେ ମାନେ ମନ ଉଦ୍ବେଳିତ ହେଉଛି। ଗୋଟେ ଝିଅ ପାଠ ପଢ଼ିବ, ଜୁଆଙ୍ଗ ଜନଜାତିର ଗୋଟେ ଝିଅ, ତା ନାଁ ସୁମିତ୍ରା ଜୁଆଙ୍ଗ, ଦଶମ ଶ୍ରେଣୀ ପାଠ ପଢ଼ିଛି। ଅଧିକ ଶିକ୍ଷା ଲାଭ, ଶିକ୍ଷା ପାଇଁ ତା ପାଖରେ ଅର୍ଥର ଯେଉଁ ଅଭାବ, ତାଙ୍କର ଯାହା ମା ଯାହା କହୁଛନ୍ତି ଏଠି, ସେ ଯାଇଥିଲେ ତାମିଲନାଡ଼ୁରେ କାମ କରିବା ପାଇଁ। ଆଠୁ ବେଦନାଦାୟକ କଥା କିଛି ନଥାଇପାରେ। ଗୋଟେ ମାର ଲୁହ ଶୁଖି ଯାଇପାରେ, କିନ୍ତୁ ଆଜି ଏ 15 ଜଣ ଜୁଆଙ୍ଗ ଜନଜାତିର ଯେଉଁ ପୁଅ ଝିଅମାନେ ଆମଠୁ ଚାଲିଗଲେ, ଇଏ ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ବିକାଶ, ଆମେ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛୁ, ସମସ୍ତଙ୍କୁ ଆଜି ଆମକୁ କାଠଗଡ଼ାରେ ଛିଡ଼ା କରିଦେଇକି ଯାଇଛନ୍ତି ଏ ଜୁଆଙ୍ଗ ଜନଜାତିର 15 ଜଣ ଯୁବକ ଯୁବତୀ। ଆମକୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ, ସ୍ୱାଧୀନତାର 78 ବର୍ଷ ପରେ ଯେଉଁ ଗଣତନ୍ତ୍ରର ମୂଲ୍ୟବୋଧ ପାଇଁ ଆମେ ସଂଘର୍ଷ କରୁଥିଲେ, ସେ ଗଣତନ୍ତ୍ର ଯେତିକି ବୟସ୍କ ହେଉଛି, ଆଜି ବ୍ୟବସ୍ଥା କୋଉଠି ପହଞ୍ଚିଛି। ସରକାର ଆସିବ, ସରକାର ପରେ ସରକାର ଆସିବ, ଆଜି କିଏ ସରକାରରେ ଅଛନ୍ତି, କାଲି ଆମେ ସରକାରରେ ଆସିବୁ, କିନ୍ତୁ ବ୍ୟବସ୍ଥାକୁ ଆଜି ପ୍ରଶ୍ନବାଚୀ କରିଦେଇକି ଏମାନେ ଯାଇଛନ୍ତି। ରାଜ୍ୟ ସରକାରଙ୍କର ମୁଖ୍ୟ ଭାବରେ ଏଠି ଜିଲ୍ଲାର ଜିଲ୍ଲାପାଳଙ୍କୁ ମୋର ଦାବି, ତୁରନ୍ତ ଏ ଜୁଆଙ୍ଗ ଜନଜାତି ଏବଂ 13 ପ୍ରକାର ଆଦିମ ଜନଜାତି ଯେଉଁମାନେ କେଉଁଝରରେ ଅଛନ୍ତି, ତୁରନ୍ତ କାଉନସିଲିଂ କରନ୍ତୁ। ଯେଉଁମାନେ ଓଡ଼ିଶାର ଅଛନ୍ତି, ବର୍ତ୍ତମାନ କେଉଁଝର ଜିଲ୍ଲାର କେଉଁମାନେ 15 ଜଣଙ୍କର ତ ଡେଡ୍ ବଡି ଆସିଛି, 14 ଜଣ ଆମର କେଉଁଝର ଜିଲ୍ଲାର ଏବଂ ଅନୁଗୁଳର ଜଣେ। ବର୍ତ୍ତମାନ ତୁରନ୍ତ କାଉନସିଲିଂ କରନ୍ତୁ, ଆଉ କେଉଁମାନେ ଅଛନ୍ତି, କେଉଁମାନେ ରାସ୍ତାରେ ଅଛନ୍ତି, ଯାହା ଏଠି ଟ୍ରିଟମେଣ୍ଟ ଯେଉଁମାନେ ହେଉଛନ୍ତି ତାମିଲନାଡ଼ୁରେ 5 ଜଣ ଭେଣ୍ଟିଲେଟରରେ ଅଛନ୍ତି ବୋଲି ଯାହା ସାମ୍ବାଦିକ ଏବଂ ଖବର ଆସୁଛି, ସେ ସମ୍ପର୍କରେ ତୁରନ୍ତ ଡିଷ୍ଟ୍ରିକ୍ଟର ଗୋଟେ ଗ୍ରୁପ ଅଫ୍ ଅଫିସର ଯାଇକିରି ସରଜମିନ ତଦନ୍ତ।